ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ କୋର୍ଟଙ୍କ ଝଟକା। ପୀୟୂଷଙ୍କର ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଛନ୍ତି ସିଭିଲ ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ, ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ପୀୟୂଷ କୌଣସି ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପକୁ ନେଇ ଏଭଳି ରୋକ ଲଗାଇଛନ୍ତି କୋର୍ଟ। ପୂର୍ବରୁ ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ଲାଗି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ବୋଲି କୁହାଯାଉଛି। ଆଉ ଏହି ଏଗ୍ରିମେଣ୍ଟକୁ ସେ ମାନି ନଥିବାରୁ ତାଙ୍କ ବିରୁଦ୍ଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ। ସେପଟେ ପୀୟୂଷଙ୍କର କହିବା କଥା ଯେ ତାଙ୍କ ପାଖକୁ ଏପର୍ଯ୍ୟନ୍ତ କୋର୍ଟଙ୍କର ନୋଟିସ୍ ପହଞ୍ଚି ନାହିଁ। ନୋଟିସ୍ ପାଇବା ପରେ ସେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସେହିପରି ପୀୟୂଷ ବର୍ତ୍ତମାନ ଅଭିନୟ କରୁଥିବା ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିଛନ୍ତି, ଯାହା କୋର୍ଟଙ୍କ ନିର୍ଦ୍ଦେଶ ଥିବ ତାକୁ ପୀୟୂଷ ମାନିବେ ଏବଂ ଯାହା କୋର୍ଟଙ୍କ ନିର୍ଦ୍ଦେଶ ହେବ ଆମେ ତାହାକୁ ପାଳନ କରିବୁ।
ହେଇ, ମୋ ମୁହଁକୁ ତ ହାତ ପାଉନାହିଁ, ଗେଡ଼ି ତ ରଙ୍ଗ କମ କି?
ଜଲିଉଡ୍ ସେନ୍ସେସନ୍ ପୀୟୂଷ ତ୍ରିପାଠୀଙ୍କୁ ଅଦାଲତୀ ଝଟକା। ଯାତ୍ରା ମଞ୍ଚରେ ଚଢ଼ିବା ଉପରେ ରୋକ ଲଗାଇଲେ ସିଭିଲ ଜଜ୍ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ, ଅର୍ଥାତ୍ 12 ତାରିଖ ଯାଏଁ ପୀୟୂଷ କୌଣସି ଯାତ୍ରା ମଞ୍ଚରେ ଅଭିନୟ କରିପାରିବେ ନାହିଁ ବୋଲି କହିଛନ୍ତି କୋର୍ଟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଏଭଳି ରୋକ ଲଗାଇଛନ୍ତି କୋର୍ଟ। ପୂର୍ବରୁ ପୀୟୂଷ ତ୍ରିପାଠୀ ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବା ଲାଗି 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ବୋଲି କୁହାଯାଉଛି। ଆଉ ଏହି ଏଗ୍ରିମେଣ୍ଟକୁ ସେ ମାନି ନଥିବାରୁ ତାଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅପେରା ସୂର୍ଯ୍ୟମନ୍ଦିର ମାଲିକ। ଏକାଧିକ ପାର୍ଟିରୁ ଆଡଭାନ୍ସ ନେଇ ବିବାଦରେ ଫସିବା ପରେ ଯାତ୍ରା ମାଲିକଙ୍କୁ ଟଙ୍କା ଫେରାଇବା ସହ ବର୍ଷେ ପାଇଁ ଯାତ୍ରାରୁ ବିରତ ରହିବାକୁ ନିଷ୍ପତ୍ତି ନେଇଥିଲେ ପୀୟୂଷ ତ୍ରିପାଠୀ। ପରେ 2026 ପାଇଁ ଯାତ୍ରା ସିଂହବାହିନୀ ସହ ଚୁକ୍ତି କରିବା ସହ ଗତ 5 ତାରିଖ ଦିନ ଅଭିନୟ ପାଇଁ ମଞ୍ଚ ଚଢ଼ିଥିଲେ। ଯାତ୍ରା ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲ୍ରେ ଅଭିନୟ କରୁଛନ୍ତି ପୀୟୂଷ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଗତ ସୋମବାର ଓ ମଙ୍ଗଳବାର 2 ଦିନ ଧରି ନାଟକରେ ଅଭିନୟ କରିଛନ୍ତି। ଏହାରି ଭିତରେ ଗତକାଲି ଆସିଛି କୋର୍ଟଙ୍କ ନୋଟିସ୍। ତେବେ ଏନେଇ ପୀୟୂଷଙ୍କ କହିବା କଥା, ତାଙ୍କ ପାଖକୁ କୌଣସି ନୋଟିସ୍ ଆସିନାହିଁ। ତାଙ୍କୁ ନୋଟିସ୍ ମିଳିଲେ ସେ କୋର୍ଟଙ୍କ ନିର୍ଦ୍ଦେଶକୁ ନିଶ୍ଚିତ ପାଳନ କରିବେ ଆଉ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିବେ। ଦେଖନ୍ତୁ କ'ଣ କହିଛନ୍ତି ପୀୟୂଷ।
ନା, ମୁଁ ଆପଣ ଯେମିତି ନୋଟିସ ମିଡିଆରେ ଦେଖିଛନ୍ତି, ମୁଁ ବି ସେମିତି ମିଡିଆରେ ହିଁ ନୋଟିସ ଦେଖିଛି। ମୋ ହାତକୁ ଫିଜିକାଲି ଆସିନି। ଆସିଲା ପରେ କଣ କରାଯିବ ଚିନ୍ତା କରାଯିବ। ମୁଁ ନୋଟିସଟି ପାଇଯାଉଛି, ତାହେଲେ ଆଇନକୁ ନିହାତି ସମ୍ମାନ ଦେଇକି ଯାତ୍ରା କରିବାଟା ଭୁଲ ହବନି। ହଁ, ଯେପର୍ଯ୍ୟନ୍ତ ଏଇ ସବୁ ସମସ୍ୟାର ସମାଧାନ ନ ହେଇଛି, ପ୍ରକୃତରେ ସତଟା କଣ ମାନେ ଆଇନ ଦୃଷ୍ଟିରୁ ସମସ୍ତେ ନ ଜାଣିଛନ୍ତି, ବି ଯାତ୍ରା କରାଯିବ। ଆଜ୍ଞା, ମୁଁ ଏସବୁ ଯାତ୍ରାରେ ପ୍ରଥମ ଥର ପାଇଁ ଦେଖୁଛି। ମତେ ଆପଣଙ୍କ ପାଇଁ ଯେମିତି ନୂଆ, ମୋ ପାଇଁ ବି ଏସବୁ ଘଟଣା ପ୍ରଥମ ଥର ପାଇଁ ନୂଆ। ତେଣୁ ସେ ରିପୋର୍ଟଟି ପାଇଲା ପରେ ହିଁ ନୋଟିସ ମୁଁ ଯାହା ଚିନ୍ତା କରିବି।
ସେପଟେ ପୀୟୂଷଙ୍କୁ ନେଇ ଯାତ୍ରା ସିଂହବାହିନୀ ପ୍ରସ୍ତୁତ କରିଥିବା ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ଚଣ୍ଡିଖୋଲରେ ରିଲିଜ୍ କରିଛି। ଅର୍ଥାତ୍ ଗତ 5 ତାରିଖ ଓ 6 ତାରିଖ 2 ଦିନ ଧରି ଚଣ୍ଡିଖୋଲରେ ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହୋଇଛି। ଚଳିତ ବର୍ଷ ପୀୟୂଷଙ୍କ ଏହି ନାଟକ ସୁପର ଡୁପର ହିଟ୍ ହେବ ବୋଲି ଆଶା ରଖିଛନ୍ତି ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଏହାରି ଭିତରେ ହଠାତ୍ ପୀୟୂଷଙ୍କ ଅଭିନୟ ଉପରେ କୋର୍ଟଙ୍କ ରୋକ ଖବର ପାଇବା ପରେ ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିଛନ୍ତି, ପୀୟୂଷଙ୍କ ଭଳି ଜଣେ ଶିକ୍ଷିତ ବ୍ୟକ୍ତି ଏଗ୍ରିମେଣ୍ଟକୁ ନେଇ କୌଣସି ଭୁଲ କରିନଥିବେ। କୋର୍ଟ ତାଙ୍କ ପାଇଁ ଯାହା ନିର୍ଦ୍ଦେଶ ଦେବେ ତାହାକୁ ସେ ମାନିବେ ଏବଂ ଆମେ ମଧ୍ୟ ସେହି ଅନୁସାରେ ଆଗାମୀ ପଦକ୍ଷେପ ନେବୁ ବୋଲି କହିଛନ୍ତି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ।
ପୀୟୂଷ କିଛି ମଣିଷ ମାରି ନାହାନ୍ତି। ତେଣୁ କୋର୍ଟ ଯେତେବେଳେ ତାଙ୍କୁ ଯୋଉ ଅର୍ଡର ଦବ ସେ ମାନିବେ। କୋର୍ଟଙ୍କ ଆଦେଶ ସବୁବେଳେ ଗ୍ରହଣ କରିକି ପୀୟୂଷ ଚଳିବେ। ମୁଁ ଏଇଟା ତାଙ୍କୁ ପରାମର୍ଶ ଦେଇଛି ଆଜ୍ଞା। କୋଉ ଜଜମେଣ୍ଟ ବାହାରିଛି, ଜଜମେଣ୍ଟର ସେ କଣ ଆପ୍ଲାଏ କରିଛନ୍ତି, କୋଉ ପଏଣ୍ଟରେ ସେ ମାନେ କେସ୍ କରିଛନ୍ତି, ଏଗୁଡା ସବୁ ରିପୋର୍ଟ ନ ବାହାରିବା ପର୍ଯ୍ୟନ୍ତ ଆପଣ କିଛି କହିବା ଭୁଲ ହେଇଯିବ। ଜଣେ ପାଠ ପଢିବା ପିଲା, ସେ ପୁଲିସ ଚାକିରି କରିଥିଲେ, ସେ ଗୋଟେ ଏଗ୍ରିମେଣ୍ଟ କରିଥିଲେ, କଣ ଆଉ ଗୋଟେ କରିଥାନ୍ତେ? ସେମିତି କିଛି ନାହିଁ।
2025 ମସିହାରୁ ପୀୟୂଷ 2026 ଜାନୁଆରୀ 5ରେ ମଞ୍ଚରେ ଅଭିନୟ କରିବାକୁ ଘୋଷଣା କରିଆସୁଥିଲେ। ପୂର୍ବ ଘୋଷଣା ମୁତାବକ ସେ ଜାନୁଆରୀ 5ରେ ସିଂହବାହିନୀ ମଞ୍ଚରେ ଅଭିନୟ କଲେ। କିନ୍ତୁ ଏତେ ଦିନ ଧରି ଚୁପ୍ ବସିଥିବା ଅପେରା ସୂର୍ଯ୍ୟମନ୍ଦିର ମାଲିକ ହଠାତ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ଏବଂ ପୀୟୂଷଙ୍କୁ ଅଭିନୟ ଉପରେ ରୋକ ଲଗାଇବାକୁ ଚେଷ୍ଟା କରିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? ଏହା ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ଅସହିଷ୍ଣୁତା ନା କଳାକାରଙ୍କ ପ୍ରତି ଆକ୍ରୋଶ, ତାହା ଆଗାମୀ ଦିନରେ ପ୍ରମାଣିତ ହେବ। Bureau report, News 7।